କରୋନା କବଳରୁ ଲୋକଙ୍କୁ ରକ୍ଷା ପାଇଁ ରାଜ୍ୟ ସରକାର ଏବଂ ବାଲେଶ୍ୱର ପ୍ରଶାସନ ଯଥାସାଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ସାମାଜିକ ଦୂରତା ବଜାୟ ରଖିବା ସହ ଜନସାଧାରଣଙ୍କୁ ସଚେତନ ମଧ୍ୟ କରୁଛନ୍ତି। ବାହାରକୁ ନ ବାହାରି ଘରେ ରହିବା ଲାଗି ଲୋକମାନଙ୍କୁ ପରାମର୍ଶ ଦେବା ସହ କରୋନା ଭୂତାଣୁକୁ ରୋକିବା ଦିଗରେ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଲୋକଙ୍କ ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପଲବ୍ଧ କରିବା ଲାଗି ତେଜରାତି ଦୋକାନ, ପନିପରିବା ଦୋକାନ, କ୍ଷୀର ଏବଂ ଔଷଧ ଦୋକାନ ସହିତ ମାଛ ମାର୍କେଟ ଖୋଲା ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ପୂର୍ବରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଜାର ଖୋଲା ରହୁଥିଲା। ତେବେ ରବିବାରଠାରୁ ବାଲେଶ୍ୱରରେ ପ୍ରଶାସନ ପକ୍ଷରୁ ଲକଡାଉନ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। ସହର ସମେତ ସମଗ୍ର ଜିଲ୍ଲାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନଗୁଡ଼ିକ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଆଦେଶନାମା ଜାରି କରାଯାଇଛି। ଅନ୍ୟପଟେ ଔଷଧ ଦୋକାନ, କ୍ଷୀର ଦୋକାନ 24 ଘଣ୍ଟା ଖୋଲା ରଖିବା ପାଇଁ ଅନୁମତି ଦିଆଯାଇଛି। ସେହିପରି ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କରୁଥିବା ସମସ୍ତ ଦୋକାନଗୁଡ଼ିକ ସାମାଜିକ ଦୂରତ୍ୱ ନିୟମର ଅନୁପାଳନ ଉପରେ ପ୍ରାଧାନ୍ୟ ଦେବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନର କଟକଣାକୁ ସହରବାସୀ ଓ ବ୍ୟବସାୟୀମାନେ ସ୍ୱାଗତ କରିଛନ୍ତି।
ଏ କରୋନା ଭାଇରସ୍ ପ୍ରଭାବରେ ସମଗ୍ର ବିଶ୍ୱ ଆଜି ଆତଙ୍କିତ ହୋଇପଡ଼ିଛି। ଆମ ରାଜ୍ୟରେ ମଧ୍ୟ ଏହି ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ କଠୋର ପଦକ୍ଷେପ ନେବାକୁ ପଡ଼ୁଛି। ଆଗରୁ ଯେଭଳି ଭାବରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ହେଉଥିଲା, ସେଇ ଲୋକମାନଙ୍କୁ ଏକତ୍ରିତ କରିବା ପାଇଁ, ଏକତ୍ରିତ ହେଉଥିବା ଯୋଗୁଁ ତାଙ୍କୁ ଦୂର କରିବା ପାଇଁ ସରକାର ଏବେ କଠୋର ପଦକ୍ଷେପ ନେଇଛନ୍ତି ବା ଜିଲ୍ଲା ପ୍ରଶାସନ କଠୋର ପଦକ୍ଷେପ ନେଇଛି। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ କରିଛନ୍ତି, ବନ୍ଦ କରାହେଉଛି। ସେଥିରେ ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା ଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀ ବିକ୍ରି ହେଉଛି। ସେଥିରୁ ମେଡ଼ିସିନ ଏବଂ ଆମର ଏ କ୍ଷୀର ଦୋକାନକୁ ବାଦ ଦିଆହେଇଛି। ଏଇ କ୍ଷୀର ଦୋକାନ ଆମକୁ 24 ଘଣ୍ଟା ଖୋଲିବା ପାଇଁ କୁହାହେଇଛି। ଲୋକମାନଙ୍କର ଅତ୍ୟାବଶ୍ୟକ ସେବା ଭିତରେ ଯେଉଁ କ୍ଷୀର ଯେହେତୁ ରହୁଥିବାରୁ ତେଣୁ ଏହାକୁ ଖୋଲା ରଖାଯାଇଛି। ଆଉ ସବୁଦିନ ଲୋକ ଆସିକି ସକାଳେ କ୍ଷୀର ନେଇଯାଉଛନ୍ତି। ଆଉ ଉପରଓଳି ଯେହେତୁ ଖୋଲୁଛୁ, କେତେବେଳେ କାହାର ଆବଶ୍ୟକ ପଡ଼ିବ, ସେଥିପାଇଁ ଆମକୁ ଖୋଲିବାକୁ ପଡ଼ୁଛି। ଏଣୁ ସରକାର ଯେଉଁ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି, ଏଇ ନିଷ୍ପତ୍ତି ନେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଏ ନିଷ୍ପତ୍ତି ଆହୁରି କଠୋର ହେବା ଦରକାର, କାରଣ ଲୋକମାନଙ୍କୁ ସଚେତନ କରିବା ପରେ ଲୋକମାନେ ସେଥିରେ ସାମିଲ ହୋଇପାରୁନାହାନ୍ତି। ଲୋକମାନେ ଯେତେ ବୁଝାଯାଉଛି ଏବଂ ପରିବା ଦୋକାନ ଆଗରେ ଯେଭଳି ଗୋଲ କରି କାଟି ଦିଆଯାଇଛି, ଲୋକ ଗୋଟେ ଜାଗାରେ ନେବେ, ଆଉ ଜଣେ ପରେ ଜଣେ ନେବ, ସେଇଟା କେହି ମାନୁନାହାନ୍ତି। ତେଣୁ ସରକାର ଏଇଟାକୁ କଠୋର ପଦକ୍ଷେପ ନେଲେ ଯାଇକି ଏହାର ନିଶ୍ଚିତ ସୁଫଳ ମିଳିବ। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ ପଇଁତରା ମରା ହେଉଛି। ପୋଲିସ ଦିନ ରାତି ଘୁରି ରହୁଛି, ଘୁରି ଯାଉଛି, ଲୋକଙ୍କୁ ବୁଝାଉଛି ଯେ କାହିଁକି ବିନା କାରଣରେ ସହରରେ ନ ବୁଲିବା ପାଇଁ କୁହାହେଇଛି। ତେଣୁ ଏଇଟାକୁ ଏଇ କଡ଼ାକଡ଼ି କରିବା ଦ୍ୱାରା ଟିକେ ସୁଫଳ ମିଳିବ ବୋଲି ଆଶା କରାଯାଉଛି।
ତେବେ ପ୍ରଶାସନର ନିଷ୍ଠାପର ଉଦ୍ୟମ ସତ୍ତ୍ୱେ ଲୋକମାନେ ପୂର୍ବଭଳି ସଚେତନ ନଥିବା ଦେଖିବାକୁ ମିଳିଛି। ଜରୁରୀ କାମ ଦର୍ଶାଇ ଲୋକମାନେ ବାଇକ୍ ଧରି ଯିବା ଆସିବା କରୁଛନ୍ତି। ଏପରିକି ସହରର ବିଭିନ୍ନ ପରିବା ମାର୍କେଟ ଏବଂ ମାଛ ମାର୍କେଟରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳୁଛି। ଲକଡାଉନ କଟକଣାକୁ ଉଲ୍ଲଂଘନ କରି ବଜାରରେ ବୁଲୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ସରକାର ଯେଉଁ 13 ଦିନ ହେବ ଡିକ୍ଲେୟାର କଲେ, ପୋଲିସ ପ୍ରଶାସନ ବାଲେଶ୍ୱର ଦିନ ରାତି କାମ ଅଜସ୍ର ଭାବରେ କାମ କରୁଛି। ଗରିବ ଲୋକଙ୍କର କି ସାଧାରଣ ଲୋକଙ୍କର ଜୀବନ ଯାପନ କେମିତି ଭଲରେ କଟେଇବେ, ଏ ରୋଗ କେମିତି ତାଙ୍କ ପାଖକୁ ନ ଯିବ। ଆଉ ସାମ୍ବାଦିକ ଭାଇମାନେ, ବାଲେଶ୍ୱରରେ ଆମେ ସବୁବେଳେ ପ୍ରାୟ ଦେଖୁଛୁ, ସାମ୍ବାଦିକ ଭାଇମାନେ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି ଏ ସଚେତନତାକୁ ବଜାୟ ରଖିବା ପାଇଁ, ତାଙ୍କର ଋଣ ବୋଧେ ଏ ସାଧାରଣ ଲୋକ କ'ଣ, ସରକାର କ'ଣ, କେହି ବି ଶୁଝିପାରିବେନି। ଆଉ ପ୍ରଶାସନ ଏ ବାବଦରେ ବାଲେଶ୍ୱରରେ ସତର୍କତା ପୁରା ଅବଲମ୍ବନ କରିଚାଲିଛି। ପେଟ୍ରୋଲିଂ ଅଜସ୍ର କଡ଼ାକଡ଼ି ବାଲେଶ୍ୱରରେ ଚାଲିଛି। ଗାଁ ଗହଳିରେ କେମିତି କିଏ ଲୋକ ଗୋଟେ ଜାଗାରେ ଗେଟ୍ ଟୁଗେଦର ନ ହେବେ, ମାଛ ମାର୍କେଟରେ କିଏ ଭିଡ଼ ନ ଜମିବ, କି ବିଭିନ୍ନ ଫଳ ପନିପରିବା ଦୋକାନରେ କେମିତି ଭିଡ଼ ନ ଜମିବ, ଏ ବାବଦରେ ସତର୍କତା ଅବଲମ୍ବନଟା ବହୁ ପରିମାଣରେ ବାଲେଶ୍ୱରରେ ଚାଲିଛି। କିଛି ଅମାନିଆ ପିଲା ଯିଏ ଗେଟ୍ ଟୁଗେଦର ହେଇକି ବୁଲୁଛନ୍ତି, ତାକୁ ମଧ୍ୟ ବାଇକ୍ ଏ ସବୁ ଜବତ କରୁଛି ପୋଲିସ। ଏ ବାବଦରେ ବାଲେଶ୍ୱରରେ ପ୍ରାୟ ପ୍ରଶାସନ ସତର୍କତା ଅବଲମ୍ବନ କରୁଛି। ଆବଶ୍ୟକତା, ଜରୁରୀକାଳୀନ ଆବଶ୍ୟକତା, ଆଉ ଟିକେ ଏଇ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ସାଧାରଣ ଲୋକ ଆସନ୍ତୁ, ଜିନିଷପତ୍ର କିଣନ୍ତୁ, କିନ୍ତୁ ଟିକେ ଗ୍ୟାପ୍ ମେଣ୍ଟେନ୍ ଆବଶ୍ୟକତା ରହୁଛି। ଏଇ ଗ୍ୟାପ୍ଟା ଟିକେ ପିଲାମାନେ ମାନୁନାହାନ୍ତି, ସାଧାରଣ ଲୋକ ଟିକେ ମାନୁନାହାନ୍ତି।
ନହେଲେ ବାଲେଶ୍ୱର ଉପରେ ଏଇ ଏରିଆରେ ସନ୍ଧ୍ୟାବେଳ ଟାଇମ୍ରେ କେହି ବୁଲୁନାହାନ୍ତି। ଖାଲି ଏବେକା ଯାଏ ଯିଏ ସବୁ ଟୋକା ଫୋକା ସବୁ ବୁଲୁଛନ୍ତି। ମେନଲି ଏଫେକ୍ଟ ହେବ ଯଦି ବି ଭାଇରସ୍ ଆସିବ, ତାହେଲେ ନୂଆ ବଜାରରେ। ନୂଆ ବଜାରରେ ପ୍ରବଳ ଆମାଉଣ୍ଟ ଅଫ୍ ଲୋକମାନେ ଭିଡ଼ିକି ରହୁଛନ୍ତି। ଯେଉଁଠି ଗ୍ୟାଦରିଂ ମନା ହେଉଛି, ସେଇଠି ଗ୍ୟାଦରିଂ ବେଶୀ ହେଉଛନ୍ତି। ଦ୍ୱିପହର 3ରୁ ନେଇକି ରାତି ତାପର ଦିନ ସକାଳ ପର୍ଯ୍ୟନ୍ତ ଏମିତିକା ସୁନସାନ ରହୁଛି କି ଯେମିତି ଲାଗୁଛି କି ସନ୍ଧ୍ୟା 7ରୁ ଦେଖିଲା ବେଳକୁ ରାତି 11ଟା 12ଟା ବାଜିଛି ବୋଲି।
ଲୋକମାନେ ସନ୍ଧ୍ୟାବେଳକୁ କଥା ମାନୁଛନ୍ତି, ବଟ୍ ସକାଳୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ବିଲକୁଲ ବି। ଗ୍ୟାଦରିଂ ତଥାପି ହେଉଛି। ସେମାନେ ବି ଫେକ୍ ପ୍ରୁଫ୍ ନେଇକି ଯାଉଛନ୍ତି କି ହଁ, ଆମ ପାଖରେ ମେଡ଼ିକାଲ ରିସିପ୍ଟ ଅଛି, ଆମେ ଯାଉଛେ, କିନ୍ତୁ ଆକ୍ଚୁଆଲି ସେମାନେ ବୁଲୁଛନ୍ତି।
କରୋନାକୁ ରୋକିବା ଲାଗି ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଲକଡାଉନ କଟକଣାକୁ ମାନିବା ପାଇଁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ଅତି ଆବଶ୍ୟକ ନହେଲେ କେହି ଘରୁ ନ ବାହାରିବା ଲାଗି ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଏହାସହ ତେଜରାତି ଦୋକାନ, ପନିପରିବା ଦୋକାନ, କ୍ଷୀର ଏବଂ ଔଷଧ ଦୋକାନ ସହିତ ମାଛ ବ୍ୟବସାୟୀଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ପଦକ୍ଷେପ ଗ୍ରହଣ କରିବା ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଉଲ୍ଲଂଘନ କଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ଲକଡାଉନର କଟକଣା 13 ଦିନରେ ପହଞ୍ଚିଛି। ବାଲେଶ୍ୱରରେ ବଜାରରେ ଭିଡ଼ ନିୟନ୍ତ୍ରଣ କରିବା ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଏହାକୁ ଉଲ୍ଲଂଘନ କରି ବଜାରରେ ବୁଲାବୁଲି କରୁଥିବା ଲୋକଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।